ଦେଖନ୍ତୁ, ଯଦି କହିବା କୋଭିଡର ମହାଯୋଦ୍ଧା ଯିଏକି ଡକ୍ଟରମାନେ ଅଛନ୍ତି, ଯିଏକି 24x7 ଘଣ୍ଟା କାମ କରୁଛନ୍ତି ଏ ଯେଉଁ ନୋଡାଲ ସେଣ୍ଟରରେ, ଯେଉଁଠିକି ପ୍ରବାସୀ ଓଡ଼ିଆମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସ୍ୱାବ୍ ନମୁନା ପରୀକ୍ଷା ହେଉ କିମ୍ବା ଯେତେବେଳେ ଜରୁରୀକାଳୀନ ସ୍ଥିତି ହୁଏ, ରାତି ଅଧରେ ସେମାନେ ହିଁ ଯେତେବେଳେ ଯାଆନ୍ତି ପେସେଣ୍ଟ ପାଖକୁ, ତାର ସ୍ଥିତି ଦେଖନ୍ତି, ତାକୁ କିଭଳି ଭାବରେ କୋଭିଡ ମେଡ଼ିକାଲରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରନ୍ତି, ସେଇ ହେଉଛନ୍ତି ମହାନ ଯୋଦ୍ଧା, ଯିଏକି ରାତିରେ ହେଉ କି ଦିନରେ ହେଉ ଯେତେବେଳେ ଖବର ଆସେ ସେ ହିଁ ସଦାବେଳେ ଆଗ ଧାଡ଼ିରେ ଠିଆ ହୋଇଥାନ୍ତି। ଆଉ ସେଇମାନଙ୍କ ସହିତ ଆଲୋଚନା କରିବା। ସେ ବର୍ତ୍ତମାନ ଯେଉଁଠି ଅଛି ନୋଡାଲ ସେଣ୍ଟର ଅଛି, ନୋଡାଲ ସେଣ୍ଟରରେ ସେମାନେ ରାତି ଦିନ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ନିଜ ପରିବାରକୁ ଛାଡ଼ି ନିଜ ଜୀବନକୁ ବିପଦରେ ପକାଇ ଆଗକୁ ଆସିଛନ୍ତି। ସେ ସମୟରେ ତାଙ୍କ ସହିତ ଆଲୋଚନା କରିବା, ଯିଏକି ଅଛନ୍ତି ଆମର ହେଲ୍ଥର ଆସିଷ୍ଟାଣ୍ଟ ଡେପୁଟି ଡାଇରେକ୍ଟର ଅଛନ୍ତି ନୃପେନ୍ଦ୍ର ଶତପଥୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିକୁ ସ୍ୱାଗତ କରୁଛୁ। ଯେତେବେଳେ କହିବା ଏଇ ଯେଉଁ ବିପଦରେ ଆପଣମାନେ ହିଁ ଆଗେଇ ଆସିଛନ୍ତି, ଯେତେବେଳେ ହଜାର ହଜାର ଜୀବନକୁ ଆପଣ ସଂଗ୍ରାମରେ ଆପଣଙ୍କ ଜୀବନ ବଞ୍ଚିବାକୁ ସଂଗ୍ରାମ କରୁଛନ୍ତି, ଯୁଦ୍ଧ କରୁଛନ୍ତି ଲୋକଙ୍କର ସେବା ଦେବା ପାଇଁ, ସେ ସେବାରେ ବର୍ତ୍ତମାନ ନୋଡାଲ ସେଣ୍ଟରରେ ଆପଣଙ୍କର କାମ କ'ଣ, କିଭଳି ଭାବରେ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି?
ଧନ୍ୟବାଦ ଓଟିଭି। ଆମେ ଏଠି ନୋଡାଲ ସେଣ୍ଟରରେ ଯେଉଁ ଆସି ହେଲ୍ଥ ଡିପାର୍ଟମେଣ୍ଟ କାମ କରୁଛି, ଆମର ପ୍ରାଇମେରୀ ଏମ୍ ହେଲା ଦୁଇଟା ଜିନିଷ। ଗୋଟେ ହେଲା ଆମେ ପ୍ରିଭେନ୍ସନ୍ କରିବା ଲୋକଙ୍କୁ ଯେ କରୋନା ଡିଜିଜ୍ ତାଙ୍କ ଦେହକୁ ନ ଆସୁ, ସେଇଟା ଆମେ ସମସ୍ତେ ଜାଣୁଛେ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ହାତ ଧୋଇବା, ସେଗୁଡ଼ା କରିବା। ସେକେଣ୍ଡ ପାର୍ଟ ହେଲା ଆମର ମୋର୍ଟାଲିଟି ନ ବଢ଼ୁ, ମଣିଷ ବେଶୀ ନ ମରନ୍ତୁ। ତ ଆମେ ଏଠି ନୋଡାଲ ସେଣ୍ଟରରେ ବର୍ତ୍ତମାନ କ'ଣ କରୁଛୁ, ଯେଉଁ ପ୍ରବାସୀ ଓଡ଼ିଶା ଯେଉଁମାନେ ଲୋକ ଆସୁଛନ୍ତି ତାଙ୍କୁ ଆମେ ସେଗ୍ରିଗେଟ୍ କରିଦେଉଛୁ। ଯେଉଁମାନେ ଭଲନେରେବଲ୍ ଗ୍ରୁପ୍, ମାନେ ଯେଉଁମାନେ ଗର୍ଭବତୀ ମହିଳା, ଶିଶୁ, ବୟସ୍କ ଲୋକ, 60ରୁ ଅଧିକା ବୟସ୍କ ଲୋକ, ଯେଉଁମାନେ କୋମର୍ବିଡ଼ିଟି ଅଛି, diabetes, hypertension, kidney disease, cancer ଏଗୁଡ଼ା ସବୁ ଅଛି, ସେମାନେ ଟ୍ରାନ୍ସଜେଣ୍ଡର ଆଉ ମାନସିକ ଅନଗ୍ରସର ଲୋକ, ଏମାନଙ୍କୁ ସବୁ ଅଲଗା କରିଦିଆଯାଉଛି। ପ୍ରଥମେ ଅଲଗା କରି ତାଙ୍କୁ ଆଇସୋଲେସନ୍ କରାଯାଉଛି, ତାଙ୍କୁ ଏଠୁ ଆମେ ସ୍ୱାବ୍ କଲେକ୍ସନ୍ ପାଇଁ ପଠାଇ ଦିଆଯାଉଛି, ସେମାନଙ୍କୁ ଟିଏମ୍ସି ପଠାଯାଉନାହିଁ। ତ ସେମାନଙ୍କୁ ସ୍ୱାବ୍ କଲେକ୍ସନରେ ଯଦି ପଜିଟିଭ୍ ବାହାରିଲା, ସେମାନେ ଯିବେ କେଉଁଠି ନା କୋଭିଡ଼ ସେଣ୍ଟରକୁ, କୋଭିଡ଼ କେୟାର ସେଣ୍ଟରକୁ ଯିବେ। ଯଦି ନେଗେଟିଭ୍ ବାହାରିଲା, ସେମାନେ ଟିଏମ୍ସିକି ନ ଯାଇ ସେମାନେ ନିଜ ନିଜ ଘରକୁ ଯାଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଜେନେରାଲ ଲୋକ ଯେଉଁମାନେ 15ରୁ 60 ବର୍ଷ ଭିତରେ ଲୋକ ଯେଉଁମାନେ, ସେମାନଙ୍କ ଆମର ଯାହା ଷ୍ଟଡିରୁ ଦେଖାହେଇଛି ସେମାନଙ୍କର ବେଶୀ କିଛି ଅସୁବିଧା ହୁଏ ନା, ମାନେ ମୋର୍ଟାଲିଟି ସେମାନଙ୍କ ବେଶୀ ରେୟାର ସେମାନଙ୍କର। ତ ସେମାନଙ୍କୁ ଆମେ ଟିଏମ୍ସି ପଠାଉଛେ, ସେଠି ବି ଆମେ ଅବଜର୍ଭ କରୁଛେ, ଯଦି ସିମ୍ପଟମ୍ କାହାର କିଛି ବାହାରୁଛି ସେଠୁ ଆମେ ନେଇକି ସାଙ୍ଗେ ସାଙ୍ଗେ ସ୍ୱାବ୍ ପରୀକ୍ଷା କରୁଛେ। ଆଉ ପଜିଟିଭ୍ ବାହାରିଲେ କୋଭିଡ଼ ସେଣ୍ଟରକୁ ଆଣୁଛେ, ନେଗେଟିଭ୍ ବାହାରିଲେ ସେଇ ଜାଗାରେ ରହୁଛନ୍ତି 28 ଦିନ ଚିକିତ୍ସା, 28 ଦିନ ଗୋଟେ ଜାଗାରେ ରହିକି ତାପରେ ସେମାନେ ଘରକୁ ପୁଣି ଫେରିବେ।
ଦେଖାଯାଉଛି ଲୋକମାନେ ଏଇ ଯେଉଁ ଜିନିଷ ଛୁଆଁଛୁଇଁ କଲେ କାଳେ ସଂକ୍ରମଣ ହେବ, ଯେଉଁ ଲୋକମାନଙ୍କର ଭୟ ବର୍ତ୍ତମାନ ଜାତ ହେଉଛି, ସେଇଟାକୁ କେମିତି କ'ଣ ଆପଣ କହିବେ?
ନିଶ୍ଚୟ ଏଇଟା ଗୋଟେ ମାନେ ଲୋକମାନେ ଭୟ କରିଯାଇଛନ୍ତି କରୋନାକୁ। ତ କରୋନା ସେମିତି ଭୟ କରିବା ଭଳିଆ ଜିନିଷ କିଛି ନୁହେଁ। ଆମକୁ ଦୁଇଟା ଜିନିଷ ଦିଆହେଇଛି, ଆମେ ଜଣଙ୍କଠୁ ଜଣେ ପାଖାପାଖି 6 ଫୁଟ ଦୂରରେ କି 1.5 ମିଟର ଦୂରରେ ରହିବା, ଆଉ ମାସ୍କ ପିନ୍ଧିବା, ପ୍ରତି ସମୟରେ ହାତ ଧୋଇବା, ପ୍ରତି 20 ମିନିଟ୍ରେ 3 ସେକେଣ୍ଡ, 3 ମାନେ ସେକେଣ୍ଡ ପାଇଁ କି 3 ମିନିଟ୍ ପାଇଁ ହାତ ଧୋଇବା। ସେଇ ଯେଉଁ ହାତ ଧୋଇବାରେ ଆମର ଯେତିକି ଜର୍ମ ସବୁ ପଳେଇବେ, କାହିଁକିନା ସାବୁନଟେ ଲାଗିଲେ ଆମ ଜର୍ମର ଉପର ମାନେ ଭାଇରସର ଉପର ଲେୟାରଟା ଯେଉଁ ଲିପିଡ଼ ଲେୟାରଟା ସେଇଟା ଭାଙ୍ଗିଯାଏ, ତ ସେମାନେ ଆଉ ଡିନେଚର୍ଡ ହେଇଯାନ୍ତି, ସେମାନେ କାମ କରିପାରିବେ ମାନେ ତାଙ୍କର କିଛି ଆକ୍ସନ୍ ନଥିବ। ତା ଛଡ଼ା ହାତ ଧୋଇଲେ ଆମର ଇନଫେକ୍ସନ୍ ଆମ ଦେହକୁ ଯିବ ନାହିଁ। ମାସ୍କ ପିନ୍ଧୁଛେ ଆମ ଦେହରୁ ଅନ୍ୟ ଦେହକୁ ଯିବନି କି ଅନ୍ୟ ଦେହରୁ ଆମ ଦେହକୁ ଆସିବନି, ଯେଉଁ ବାଟେ ନାକ ବାଟେ ପାଟି ବାଟେ ଯିବା କଥା, ତ ସେଇଟା କରନ୍ତୁ। ଆଉ ବର୍ତ୍ତମାନ ଯେଉଁ ବର୍ତ୍ତମାନ ନିୟମ ହିସାବରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ରଖିବା ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନ୍ ଯେଉଁ କରାଯାଇଛି, ଘରେ ରୁହନ୍ତୁ, ଘରୁ ଅଯଥା ବାହାରକୁ ବାହାରନ୍ତୁନି। ଅଯଥା ବାହାରିବେ କାହିଁକି, ଘର ଲୋକଙ୍କୁ ପୁଣି ରୋଗ ଆଣି ଦେବେ କାହିଁକି, ସେଇଟା ଟିକେ ନିଜେ
ଶୁଣୁଥିଲେ ଘରୁ କାହିଁ ବାହାରିବା, ରୋଗକୁ ଡାକି ଆଣିବା। ଏ ସ୍ଥିତିରେ ଆମ ପାଖରେ ଅଛନ୍ତି କେନ୍ଦ୍ରାପଡ଼ାର ADM PHO family ୱେଲଫେୟାରର ସଚିଦାନନ୍ଦ ମିଶ୍ର ଅଛନ୍ତି, ସେ ଡକ୍ଟର ସଚିଦାନନ୍ଦ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ କହିବେ, ଯେତେବେଳେ ଆପଣ ସ୍ୱାବ୍ ନମୁନା ପରୀକ୍ଷା କରିବାକୁ ଯାଉଛନ୍ତି, କେମିତି କ'ଣ ପରୀକ୍ଷା କରାଯାଉଛି, ଆଉ ଲୋକଙ୍କ ମଧ୍ୟରେ ଭୟ ସଞ୍ଚାର ହେଉଛି ଯେ ପାଖାପାଖି ଯେତେବେଳେ ଆପଣ ଗାଡ଼ିରେ ଯାଉଛନ୍ତି, ନେଇକି ଯାଉଛନ୍ତି, ସେ ଡ୍ରାଇଭର ପାଇଲଟ ହୁଅନ୍ତୁ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଯେଉଁମାନେ ଆସୋସିଏସନ୍ ସେଣ୍ଟରରେ ଅଛନ୍ତି, ଯେଉଁମାନେ ଟିଚର ହୁଅନ୍ତୁ କିମ୍ବା ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଗୋଟେ ଭୟ ସଞ୍ଚାର ହେଉଛି ପରିବାର ପ୍ରତି, ତାଙ୍କୁ କ'ଣ କେମିତି ଆପଣ ଟିପ୍ସ ଦେବେ?
ହଁ, ଧନ୍ୟବାଦ। କିନ୍ତୁ ଆମେ କରୋନାକୁ ତ ଲଢ଼ୁଛେ, କିନ୍ତୁ ଏତେ କେୟାରଫୁଲି ବି ଆମେ ତାକୁ ରଖିବା, କାରଣ ଏଇଟା ତ ବହୁତ ହାଇଲି ସ୍ପ୍ରେଡିଂ ଡିଜିଜ୍। ତେଣୁ ଯେଉଁମାନଙ୍କୁ ଆମେ ଏନଗେଜ୍ କରୁଛୁ ଆମର କାମରେ, ସେମାନଙ୍କୁ ଆଡିକ୍ୱେଟ୍ ପ୍ରୋଟେକ୍ସନ୍ ଆମେ ଦେଉଛୁ। ତଥା ଆମ ଡ୍ରାଇଭର ଯେଉଁ କହିଲେ, ମନେକର ସେ ପେସେଣ୍ଟ ଆଣୁଛି ସ୍ୱାବ୍ କଲେକ୍ସନ୍ ସେଣ୍ଟରକୁ, ତାକୁ ମାସ୍କ, ଗ୍ଲୋଭ୍, ସାନିଟାଇଜେସନ୍ କରାଯାଉଛି ଏବଂ ପ୍ରତି ଥର ସେ ଗାଡ଼ିକି ଆମେ ସାନିଟାଇଜ୍ କରୁଛୁ। ଗୋଟେ ପେସେଣ୍ଟ ଯେତେବେଳେ ଯାଇ ତା ଘରୁ ପିକଅପ୍ କରୁଛୁ, ଆଣିଲା ପୂର୍ବରୁ ଗାଡ଼ିଟାକୁ ସାନିଟାଇଜ୍ କରାଯାଉଛି। ସେ ପେସେଣ୍ଟ ନେଇ ଘରକୁ ଛାଡ଼ିଲା ପରେ ପୁଣି ସାନିଟାଇଜ୍ କରାଯାଇ ପୁଣି ଗୋଟେ ନୂଆ ପେସେଣ୍ଟ, କାରଣ ଆମର ଇଏ ଯେ ଜଣେ ଆଉ ଗୋଟେ ରୋଗୀଠାରୁ ଆଉ ଗୋଟେ ରୋଗ କିପରି ସଂକ୍ରମଣିତ ନ ହେଉ, ଆମେ ତାର ଅଟମୋଷ୍ଟ କେୟାର ନେଉଛୁ। ଏବଂ ଯେଉଁମାନେ ଆମର ସ୍ୱାବ୍ କଲେକ୍ସନରେ ଲାଗିଛନ୍ତି ସେମାନଙ୍କୁ ଆଡିକୁଏଟ୍ ପ୍ରୋଟେକ୍ସନ୍ ଆମର ଦିଆଯାଉଛି, ପିପିଇ ଦିଆଯାଉଛି ଏବଂ ତାଙ୍କର କିପରି ତାଙ୍କ ଦେହକୁ ସେ ରୋଗର ଜୀବାଣୁ ଯଦି ପଜିଟିଭ୍ କେସ୍ର ନ ଆସିବ ତା ଲାଗି ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କ ସମୟ ସମୟରେ ଯେଉଁ ହେଲ୍ଥ ୱାର୍କର ବା ଡ୍ରାଇଭର ଏମାନଙ୍କର ମଧ୍ୟ ଆମେ ସ୍ୱାବ୍ ଟେଷ୍ଟ ବି କରିଛୁ। ଗତ ଆମର ପ୍ରାୟ ଯେତେ ଜଣଙ୍କର କରାଯାଇଥିଲା ସମସ୍ତଙ୍କର ବି ନେଗେଟିଭ୍ ଆସିଛି ଏବଂ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ କରାହେଉଛି। ମନେକର କିଛି ଦିନ କାମ କଲା ପରେ ସେମାନେ ବହୁତ ଏ ଯେଉଁ ଏକ୍ଜଷ୍ଟେଡ୍ ହେଇଯାଉଛନ୍ତି ବା ରୋଗର ଜୀବାଣୁ ରହିଥିବ ତାଙ୍କ ପାଖରେ, ସେଥିପାଇଁ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ କରିକି ପୁଣି କାମରେ ଆସିବାକୁ ଯୋଗ ଦେବାକୁ ଆମେ କହୁଛେ। ତେଣୁ ଆମର ଯେଉଁ ଗାଇଡ଼ଲାଇନ୍ ଏବେ ଚେଞ୍ଜ ହେଇଛି ଯେ ଆମେ କେବଳ ସିମ୍ପଟୋମାଟିକ୍ କେସ୍ ମାନଙ୍କର ଆମେ ଟିଏମ୍ସି ଲେବୁଲରେ ବି ନେଉଛେ। ତେଣୁ ଲୋକଙ୍କୁ ଅଯଥା ଆମେ ହଇରାଣ ନ କରିବା ପାଇଁ ମଧ୍ୟ ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ 3ଟି ମୋବାଇଲ ୟୁନିଟ୍ ମାଧ୍ୟମରେ ଆମେ ସ୍ୱାବ୍ କଲେକ୍ସନ୍ କରୁଛୁ, ଯେଉଁଥିରେ କି ସେମାନେ ଯାଇକରି ଗୋଟେ ଟିଏମ୍ସିରେ ପହଞ୍ଚୁଛନ୍ତି ଏବଂ ଟିଏମ୍ସିରୁ ସ୍ୱାବ୍ ସେଇଠୁ ଆମେ ଯେଉଁମାନେ ଅଛନ୍ତି ଅନ୍ତେବାସୀ ସେମାନଙ୍କର ସେଇ ଜାଗାରୁ ସ୍ୱାବ୍ କଲେକ୍ସନ୍ କରିକି ଆମେ ନେଇ ଆସୁଛୁ, ଯେଉଁଥିରେ କି ଆମେ ଅଳ୍ପ ସମୟ ମଧ୍ୟରେ ବହୁତ ଲୋକଙ୍କର ସ୍ୱାବ୍ ବି କଲେକ୍ସନ୍ କରାଯାଉଛି। ପ୍ରାୟ 2000 ଲୋକଙ୍କର ଆମେ କଲେକ୍ସନ୍ କରିସାରିଲୁଣୁ, ଯେଉଁଥିରେ କି ଆମର ବର୍ତ୍ତମାନ ସୁଦ୍ଧା 7ଟି ପଜିଟିଭ୍ ବାହାରିଛି। ଏବଂ ଯେଉଁଠି ମନେକର ପଜିଟିଭ୍ ବାହାରିଲା, ଏଇ ଯେଉଁ 5ଟି କେସ୍ ବାହାରିଲା, ସେଇ ବସ୍ରେ ଆସୁଥିବା ସମସ୍ତ ପ୍ୟାସେଞ୍ଜରଙ୍କର ମଧ୍ୟ ଆମେ ସ୍ୱାବ୍ କଲେକ୍ସନ୍ ଇମିଡ଼ିଏଟ୍ ଆମର କରାଯାଇଥିଲା ଏବଂ ରହିଯାଇଥିଲେ ଯେଉଁ 12 ଜଣ, ସେମାନଙ୍କୁ ଇମିଡ଼ିଏଟ୍ ରାତିରେ ମଧ୍ୟ ଆମେ ସ୍ୱାବ୍ କଲେକ୍ସନ୍ କରିକି ପରୀକ୍ଷା ପାଇଁ ପଠାଇଛୁ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ଦେଖାଯାଉଛି ଲୋକମାନଙ୍କର କିଛି ମାନେ ଜଣାପଡ଼ୁନି, ସିମ୍ପଟମ୍ ଜଣାପଡ଼ୁନି, ତାଙ୍କର ଯେଉଁ ଆସିଲା ପରେ ସ୍ୱାବ ନମୁନା ପରେ ଆସିଲା ପରେ ତାଙ୍କର ଆସୁଛି ପଜିଟିଭ୍, ଏ ବିଷୟରେ କ'ଣ ଲୋକମାନଙ୍କୁ ବାର୍ତ୍ତା ରହିବ?
ନାଇଁ, ସିମ୍ପଟମ୍ ମାନେ ସିମ୍ପଟମ୍ ଜଣାପଡ଼ୁନଥିବା ସ୍ୱାବ୍ ପଜିଟିଭ୍ ଆସିଲେ ଆମେ ଏତିକି ଜାଣିବା ଯେ ସେମାନଙ୍କର ସ୍ପ୍ରେଡ଼ିଂର କ୍ଷମତା ନଥାଏ। ଯେଉଁ ଜଣେ ଜଣଠାରୁ ଯଦି ସ୍ପ୍ରେଡ଼ିଂ କରିବ ସେଇଟାର ଏତେ ଦେଖାଯାଇଛି ତାଙ୍କର କମ୍, ତେଣୁ ଏତେ ଭୟଭୀତ ନ ହେବା। ତେଣୁ ସରକାର ଏବେ କହିଲେ ଯେଉଁ ଆସିମ୍ପଟୋମାଟିକ୍ ପଜିଟିଭ୍ କେସ୍ ଯଦି ଆମର ଟିଏମ୍ସିରେ ରହୁଛନ୍ତି ସେ ଏତେ ବିପଦ ଆମ ପାଇଁ ନୁହେଁ। ଏବଂ ଟିଏମ୍ସିରେ ଆମେ ସେଗ୍ରିଗେସନ୍ କରିଦେଉଛୁ, ଭଲନେରେବଲ୍ ଗ୍ରୁପକୁ ଆମେ ରଖୁନୁ ସେଠି, କେବଳ ୟଙ୍ଗ ପେସେଣ୍ଟମାନଙ୍କୁ ସେ ଅନ୍ତେବାସୀଙ୍କୁ ସେଇ ଜାଗାରେ ରଖାଯାଉଛି।
ଦେଖାଯାଉଛି କ୍ୱାରେଣ୍ଟାଇନରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ତାଙ୍କର କାର୍ଯ୍ୟରେ ତାଙ୍କ ଯୋଗ ଦେଉଛନ୍ତି, ତାଙ୍କ ଖାଇବା ପିଇବା ଦେବା, ତାଙ୍କ ସାଙ୍ଗରେ ରହିବା, ସେମାନଙ୍କ ପ୍ରତି ବିପଦ ଅଛି କି?
ଯେଉଁଥିରେ ହଁ ନାଇଁ, ତାଙ୍କୁ ଆମେ ଆଡିକୁଏଟ୍ ପ୍ରୋଟେକ୍ସନ୍ ଦିଆଯାଉଛି। ତାଙ୍କୁ ଆମେ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କର ଏବଂ ଯେଉଁମାନେ ସଫେଇ କର୍ମଚାରୀ ଯେଉଁମାନେ ତାଙ୍କର କାମରେ ଲାଗୁଛନ୍ତି ସେମାନଙ୍କୁ ମଧ୍ୟ ପିପି ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ ଦ୍ୱାରା ସେମାନେ ତା ଭିତରେ କାମ କରୁଛନ୍ତି। କେବେ ଆମେ ତାଙ୍କୁ ସେମିତି ବିପଦକୁ ଠେଲି ଦେଇ କାମ କରିବାକୁ କେବେ ତାଙ୍କୁ ଆମେ କହୁନୁ। ସମସ୍ତେ ସମସ୍ତଙ୍କର ଜୀବନ ଅଛି, ତା ଭ୍ୟାଲ୍ୟୁ ସମସ୍ତଙ୍କର ସମାନ। ତ ଆମେ ବି ଯେମିତି ପ୍ରୋଟେକ୍ସନ୍ ଦେଉଛୁ, ଆମର ଯିଏ କାମ କରୁଛି ଯେ ମିନିଆଲ କାମ ତା ଲାଗି ପ୍ରୋଟେକ୍ସନ୍ ଆମେ ବି ଦେଉଛୁ।
ସାର୍ ଯାହା କହୁଥିଲେ, ଯେତେବେଳେ ସମସ୍ତଙ୍କ ପାଇଁ ସେ କିଭଳି ଭାବରେ ସୁରକ୍ଷିତ ରହିବେ ଆଉ ସମସ୍ତଙ୍କୁ ଏହି ବାର୍ତ୍ତା ଦେଉଛନ୍ତି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଆଉ ମାସ୍କ ପିନ୍ଧନ୍ତୁ, କିଭଳି ଭାବରେ ଲୋକମାନେ ଯେଉଁ କରୋନାକୁ ପ୍ରତିହତ କରାଯିବ ତା ପାଇଁ ସମ୍ପୂର୍ଣ୍ଣ ଭାବେ ଯେଉଁ ପ୍ରଶାସନ ଅଛି, ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ବିଭାଗ ସବୁବେଳେ ଯତ୍ନବାନ ଅଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।